ମୁଣ୍ଡରେ ଚଢ଼ିଲା ପ୍ରେମ, ଘର ଲୋକଙ୍କୁ ନିଶାଦେଇ ପ୍ରେମିକ ସହ ଛୁ ମାରିଲା ପ୍ରେମିକା। ପ୍ରେମିକର ପ୍ରରୋଚନାରେ ନିଜ ପରିବାର ଲୋକଙ୍କୁ ନିଶାଦେଇ ଘରୁ ଫେରାର ନାବାଳିକା ଝିଅ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାରେ। ସ୍କୁଲରେ ପ୍ରେମିକ ସହ ମିଶି ପ୍ଲାନ୍ କରିଥିଲା ଝିଅ। ଘରର ପ୍ରତିଟି ସଦସ୍ୟଙ୍କୁ ନିଶା ଦେଇ ଶେଷରେ ଫେରାର ମାରିଛି। ପରିବାରର 5 ଜଣ ସଦସ୍ୟ ଯାଜପୁର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଚିକିତ୍ସାଧୀନ ଥିବା ବାପା ମାଙ୍କ ସମେତ 5 ଜଣଙ୍କ ଅବସ୍ଥା ଏବେ ଗୁରୁତ୍ୱପୂର୍ଣ୍ଣ ରହିଛି।
କଣ ହେଇଛି, ଖାଇବା ପିଇବା ହେଇନି। ଖାଇକି ଧୋଇକି ଦେବି ଖାଇବାକୁ।
ମିସେସର ଏତେ ହବ ନାହିଁ, ତରକାରୀ କରିଛି ଆଉ ଏମିତି ହବ ବୋଲି ଧାରଣା।
ନିଶା କିଏ ଦେଲା? କିଏ?
ନିଶା ସେ ପୁଅ ଦୀପକ ସେଠି ଯିଏ, ସେ ଝିଅ ହାତରେ ପଠେଇଲା ସ୍କୁଲରୁ। ସ୍କୁଲ ଆଣି ତା ରେଡ଼ି କରି ରଖିଛନ୍ତି, ପକେଇଛି। ମୁଁ ଟିକେ ନାକୁରୁ ଝୋଳ ଖାଇଦେଲି। ଝୋଳ ଖାଇଦେଲା ପରେ ମାନେ ପିତା ଲାଗୁଛି କ'ଣ, କାଲି ଚିକେନ ଟିକେ ଟିକେ ପିତା ଲାଗୁଛି, ଖାଇଲେ ଫୋପାଡ଼ି ଦେଲି। ଆଜି ସେମିତି ପିଟି ପୁରା ପୁରା ପିତା ପୁଚୁରା ଖାଇଲା ଭଳିଆ ପିତା ଲାଗୁଛି, ଆଉ ମୁଁ ଖାଇବିନି। ଧୋଇକି ଆମେ ଅଣ୍ଡା ଧୋଇକି ବାପ ଝିଅ ତିନି ଜଣ, ମୋ ସାଙ୍ଗରେ ଝିଅ, ଛୋଟ ଛୋଟ ଝିଅ, 10 ବର୍ଷ ଝିଅ ଗୋଟେ, 5 ବର୍ଷ ଝିଅ, ସିଏ ମୋ ସାଙ୍ଗରେ ଖାଆନ୍ତି। ଧୋଇକି ଖାଇବାକୁ ଦେନି। ଖାଇବାକୁ ଦେଲା ପରେ ବି ପ୍ରୟୋଜନ ଆଉ ଶୋଇଛି ତ ଶୋଇଛି। ବଡ଼ ଭାଇ ସକାଳୁ ଉଠିଲା, ମୁଁ ରାତି 4ଟାରେ ଉଠିବା ଲୋକ। ବଡ଼ ଭାଇ ଆସି ଦେଖିଲା, କାହିଁ ମୋ ଭାଇ ଉଠିନି। ସେ ଯେଉଁ ପୁଅ ନେବା ପାଇଁ ତାର ଉଦ୍ଦେଶ୍ୟ ନଥିଲା ଝିଅରେ ଯିବାରେ, ସେ ପୁଅ ଜବରଦସ୍ତ ତାକୁ ନିଶା ଦେଲେ, ତୋ ବାପା ମା ଖାଇକି ଶୋଇବେ, ଆସିବୁ। ନିଶା ଦେଲା ପରେ ଦୀପକ ସାଙ୍ଗରେ ଫେରାର ହେଇକି।
ଯାଜପୁର ଜିଲ୍ଲା କୁଆଖିଆ ଥାନା ନଠୁଆବର ଗାଁରେ ଘଟିଛି ଏହି ଘଟଣା। ନଠୁଆବର ଗାଁର ବିଜୟ ସେଠୀଙ୍କ 14 ବର୍ଷର ନାବାଳିକା ଝିଅ ଖାଦ୍ୟରେ ପରିବାର ଲୋକଙ୍କୁ ନିଶା ଔଷଧ ଦେଇ ଘରୁ ପଳାଇ ଯାଇଥିବା ଘଟଣା ଏବେ ସାମ୍ନାକୁ ଆସିଛି। ନିଶା ଔଷଧ ମିଶା ଖାଦ୍ୟ ଖାଇ ପରିବାରର 5 ଜଣ ସଦସ୍ୟ ଗୁରୁତର ଅବସ୍ଥାରେ ଯାଜପୁର ଯଯାତି କେଶରୀ ମେଡିକାଲରେ ଚିକିତ୍ସିତ ହେଉଥିଲେ। ତେବେ ଦୁଇ ଭଉଣୀଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଏଇଟା ବୁଧବାର ରାତି 12ଟାରେ ସେଠୁ ମୁଁ ଜାଣିନି କିଛି। ସାନ ଭାଇ ମୋତେ ଯାଇକି ପହଞ୍ଚାଇଲେ ଘର ପାଖରେ, ଗ୍ରିଲିକି ବାଡ଼େଇଲେ। ସେଠୁ ମୁଁ ଉଠିକି ତାଙ୍କୁ ପଚାରିଲି, ମୁଁ କ'ଣ ହେଇଛି ଘଟଣା? ସେଠୁ ସେ ମୋତେ କହିଲା ଯେ ଏମିତି ଏମିତି ଆଉ ମୋ ଘର ସଂସାର ଭାସିଗଲା, ଆଉ ମୋ ସୁନା ରୂପା ନେଇଯାଇଛି, ଆଉ 22,000 ଟଙ୍କା ନେଇଯାଇଛି, ଝିଅ ଫେରାର ହେଇକି ପଳେଇଛି। ମୁଁ ତୁମ ଅବସ୍ଥା କ'ଣ ହେଇଛି? କହିଲା ସେମିତି ଝିଅ ଛୁଆ ଗୁଡ଼ା ସବୁ ପଡ଼ିଛନ୍ତି। ମୁଁ ଚାଲ ଯିବା। ମୁଁ ଯାଇ ଦେଖିଲା ବେଳକୁ ଘଟଣା ଏଇଆ ହେଇଛି। ସେଠୁ ତାଙ୍କୁ ଆଣିନି, ଆଣିକି ସେଠୁ ଅଟକେଇନି। ମୁଁ ଯାହା ତ ହେଇଛି ହେଇଛି, କ'ଣ କରିବା? ସେଠୁ ଭାଇ କହିଲା ମୁଁ ଯିମି ଥାନାକୁ, ଆମେ ଇଏ କରିମି ଏସା ତେସା। କହିଲା ସେଗୁଡ଼ା କିଛି କରନା, ଆଉ ଯାହା ହେବ ଦେଖିବା। ଆଉ ତାପରେ ମୁଁ ରାତି ପାଇଲା ଯେମିତି ସେଠୁ ତା ଶଳା କତିକି ଫୋନ୍ କନି, ସେ ଆସିଲେ, ତା ସଡ଼ୁ ବି ଆଇଲା, ଆସିକି ପହଞ୍ଚିଲେ ଘର ପାଖରେ। ସେଠୁ ମୁଁ କ'ଣ ଗୋଟେ ବୋଲେରୋ କରିକି ତାଙ୍କୁ ହସ୍ପିଟାଲ, ମଧୁବନ ହସ୍ପିଟାଲକୁ ପଠେଇନି। କୁକୁଡ଼ା ଭଳିଆ ଢଳୁଥିଲେ। ସେଠୁ ଆଣିକି ସେ ମେଡ଼ିକାଲରେ ପହଞ୍ଚିଲେ। ମେଡ଼ିକାଲରେ ସେ ଡକ୍ଟର ଦେଖିଲେ ଯେ ସେ କହିଲେ ଆମେ ଏଠି ପାରିବୁନି, ଯାଜପୁର ଟାଉନ ମେଡ଼ିକାଲକୁ ନେଇଯା। ସେ ମେଡ଼ିକାଲକୁ ଘିନିକି ଆଇଲେ, ମୁଁ ତାଙ୍କ ପଛରେ ଆସିକି ପହଞ୍ଚିନି। ଆଉ ସେ ଝିଅ ପୁଅ ଉଭୟ ମିଶିକି ଦେଇଛନ୍ତି। ଆଉ
କ'ଣ ଅଭିଯୋଗ?
ଆମେ ଅଭିଯୋଗ ସେ ଝିଅ ପୁଅ ଦଣ୍ଡ ପାଆନ୍ତୁ। ଆଜିକାଲି ଆମ ଜୀବନ ପଳେଇଥାନ୍ତା, ଆମେ କ'ଣ କରିଥାନ୍ତୁ? ଆମେ ସେଇଠି ବାଧ୍ୟ ପାଇଁ ଆଇନର ଆଶ୍ରୟ ନେବୁ, ଯାହା ହେବ। ଆଉ ସେ ତ ଭାତରେ ଦେଇଛନ୍ତି ବା।
କେମିତି କ'ଣ ଦେଲେ ବିଷ କୋଉଥିରେ?
କୋଉଠି ଡବା ଫବା ମିଳିଲା କିଛି ଘରେ?
ଆଜ୍ଞା?
ଘରେ ଔଷଧ ଡବା କିଛି ମିଳିଲା?
ନା, ସେମିତି କିଛି ସୁରକ୍ଷା ମିଳିଲା ନାହିଁ। ପୁଅ ଘର ହେଉଛି ସିଆରିଆ ମାନପୁର, ସେ ମାମୁଁ ଘର ଅଛି ଆଦମପୁରରେ ରହୁଛି। ତାର ପିଇସା ଘର ହେଉଛି ମୋ ବଡ଼ ପୁଅ, ସେ ସେଠିକି ଯାଇ ଝିଅ ସହିତ ରିଲେସନ୍ କରିଛି, କରିକି ଏମିତି ନେଇକି ଯାଇଛି। ଆଉ କ'ଣ।